ମୋତେ ଲୋକ ଭଲ ପାଉଛନ୍ତି, ନ ଭଲ ପାଉଛନ୍ତି, କ'ଣ ହେବ କ'ଣ ନାହିଁ, ଛାନିଆ କିଛି ହେବା ଦରକାର ନାହିଁ। ସମୟ ତା ବାଟରେ ଆସିବ, ସମୟରେ ଆପଣ ଜାଣିବେ ଆପଣ ଚେୟାରମ୍ୟାନ୍ କେତେ ଦିନ ରହିପାରିବେ, କ'ଣ ହେବେ, ତାର ବି ଗୋଟେ କଥା ଆସିପାରେ ଆଗକୁ ବହୁତ। ସେ ତାଙ୍କ ବିଷୟରେ କୁହନ୍ତୁ, ତାଙ୍କ କାମ ବିଷୟରେ କୁହନ୍ତୁ, ସିଏ କ'ଣ କରିଛନ୍ତି, କିଏ ନ କରିଛନ୍ତି। ମୁଁ ତାଙ୍କୁ ଚିହ୍ନି ନାହିଁ କି ଜାଣିବାକୁ ବି ଚାହୁଁନି। ଯଦି ମୁଁ କେଉଁ ସାମ୍ବିଧାନିକ ପଦବୀରେ ଆସିଗଲି, ତାହେଲେ ତାଙ୍କର ହିସାବ ନେବି। କିଏ ସିଏ ଚେୟାରମ୍ୟାନ୍, ମୁଁ ତ ଚିହ୍ନିନି ତାଙ୍କୁ, ମୁଁ ତାଙ୍କ ନାଁ ବି ଜାଣିନି ଆଉ ତାଙ୍କର ଯୋଗ୍ୟତା ବି ମୁଁ ଜାଣିନି। ତାଙ୍କ ବିଷୟରେ ଟିପ୍ପଣୀ ଦେବାଟା ମୋର ଭଲ ହେବନି। ସମସ୍ତଙ୍କର ଭିନ୍ନ ଭିନ୍ନ ମତ ରହିବ, କିଏ ଭଲ ପାଇବେ, କିଏ ଭଲ ପାଇବେନି। ମୁଁ ଭାବୁଛି ଯେଉଁମାନେ ସଭ୍ୟ ସମାଜରୁ ଆସିଥିବେ, ମୁଁ ଜାଣିଛି ଯେ ପୁରା ଅଞ୍ଚଳବାସୀ, ଖାଲି ଆମ କନଷ୍ଟିଟୁଏନ୍ସି ନୁହଁ, ମୋତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବାହାର ପୁରା ଓଡ଼ିଶାରୁ କମ୍ପ୍ଲିମେଣ୍ଟାରୀ ମେସେଜେସ୍ ସମସ୍ତେ ମୋତେ ଅନେଇକି ଅଛନ୍ତି। ସେ ଜାଣିଛନ୍ତି ମୋ କାମ, ମୋ ଷ୍ଟାଇଲ୍। ଆଉ କିଛିଟା ବ୍ୟକ୍ତି ଥାଆନ୍ତି ଯିଏ ଭଲ ପାଆନ୍ତିନି। ଆଉ ମୁଁ ଆଶା କରୁଛି ଯେଉଁ ଆମ ଶ୍ରୀ ବି.ଆର୍. ଆମ୍ବେଦକର ସମ୍ବିଧାନ ଲେଖିଥିଲେ, ସମ୍ବିଧାନ ପରେ ସେଇଟା ମଡ଼ିଫାଏ ହେଲା। ଖାଲି କୋଟା ସିଷ୍ଟମ୍ କରିକି ଯେଉଁ ହଜାର ହଜାର ବର୍ଷ ଯେଉଁ ଉଚ୍ଚ ଜାତିମାନେ ଅତ୍ୟାଚାର କରିଥିଲେ, ସେ ଅତ୍ୟାଚାରକୁ ଆମେ ପୁଣି ତା ମାନେ ଆମ ଦାୟିତ୍ୱ, ଆମର ପଶ୍ଚାତାପ ଯେଉଁ କରିବା କଥା, ସେଇ ହିସାବରେ ଆମେ କନଷ୍ଟିଟ୍ୟୁସନ୍ ବନେଇଲେ, ଆମେ କୋଟା ସିଷ୍ଟମ୍ ଆଣିଲେ କି ଆମର ଯେଉଁ ଜାତିମାନେ ତଳେ ରହିଯାଇଛନ୍ତି ତାଙ୍କୁ ଆମ ସମ୍ମାନକୁ କି ତା ଆମ ଉପରକୁ କେମିତି ଆଣିବା, ସେଇଭଳିଆ କୋଟା ସିଷ୍ଟମ୍ କଲେ। ସେଇଟା ରାଜନୀତିରେ ବି ହେଲା ସେ କୋଟା ସିଷ୍ଟମ୍। ତ ସେ କୋଟା ସିଷ୍ଟମ୍ରେ ନେଇକି ବିଭିନ୍ନ ବ୍ୟକ୍ତିମାନେ ତାର ଲାଭ ଉଠେଇଛନ୍ତି। ମୁଁ ଭାବୁଛି ସେ ଯେଉଁ ଲାଭଟା ଉଠେଇଛନ୍ତି, ମୁଁ ଭାବୁଛି ସେ ଟିକେ ବି.ଆର୍. ଆମ୍ବେଦକରଙ୍କ ବିଷୟରେ ଟିକେ ପଢ଼ନ୍ତୁ। ଆହୁରି ଯେଉଁମାନେ SC, ST, ଯେଉଁମାନେ ଯେଉଁ ଦଳିତ ନେତା ସମସ୍ତେ ଅଛନ୍ତି, ସେମାନେ କେତେ କଷ୍ଟ କରିଛନ୍ତି ମାନେ ଏଇ ଯେଉଁ ଜାତିବାଦୀକୁ ହଟେଇବାକୁ ଆଉ କେମିତି ତାଙ୍କୁ ଉପରକୁ ଆଣିବା ପାଇଁ, ତାଙ୍କ ବିଷୟରେ ଟିକେ ପଢ଼ନ୍ତୁ, ତାଙ୍କଠୁ ବ୍ୟବହାର ଶିଖନ୍ତୁ, ତାଙ୍କ ବିଷୟରେ କଥା ହେବା କେମିତି ଜାଣନ୍ତୁ, ସମାଜରେ କେମିତି କଥା ହେଇକି କେମିତି ସମସ୍ତଙ୍କୁ ଏକ କରିକି ନେଇକି ଯିବା, ସେଇଭଳିଆ ଜିନିଷ କରନ୍ତୁ ଯେଉଁଟାକି ଆପଣ ଏକ୍ଜାମ୍ପଲ୍ ହେଇପାରିବେ। ଆପଣଙ୍କୁ ସେଇ ହିସାବରେ ଆମେମାନେ ସମସ୍ତେ ସହଯୋଗ କରୁଛୁ। ଆମେ ସମ୍ବିଧାନକୁ ମାନିଛୁ, ରେସପେକ୍ଟ ଦେଉଛୁ। ତ ଆପଣ ଯଦି ସେଇ ସମ୍ବିଧାନର ମାନେ ଏଇ ଯେଉଁ କୋଟା ସିଷ୍ଟମକୁ ୟୁଜ୍କୁ ଯଦି ଆପଣ ଚେୟାରମ୍ୟାନ୍ ହେଇଛନ୍ତି, ମୁଁ ଭାବୁଛି ବହୁତ ବଢ଼ିଆ କଥା, welcome. ଆପଣ ସେଇଭଳିଆ କାମ କରନ୍ତୁ ଯେମିତି ଆଗକୁ ଯେ ଆପଣ ଜେନେରାଲରୁ ବି ଛିଡ଼ା ହେଲେ, କୋଟା ବିନା କୋଟାରେ ଛିଡ଼ା ହେଲେ ବି ଆପଣଙ୍କୁ ଯେମିତି ଲୋକ ଭଲ ପାଏ, ସେଇଭଳିଆ କାମ କରନ୍ତୁ। ଏମିତି କିଛି କରନ୍ତୁନି ଯେ ଆଗକୁ ଘୃଣା ଆସିଯାଏ କି। ବହୁତ ବଢ଼ିଆ ବଢ଼ିଆ ବ୍ୟକ୍ତିମାନେ ଅଛନ୍ତି ଏଇ ସମୁଦାୟର, ଦଳିତ ସମୁଦାୟର, ବହୁତ ବଢ଼ିଆ କାମ କରୁଛନ୍ତି, ପାଠ ପଢ଼ୁଛନ୍ତି। ମୋ ନିଜ ବ୍ୟାଚ୍, ମୋ ପାଇଲଟ ବ୍ୟାଚ୍ର ଯିଏ ଟପର ଅଛି, ସିଏ ହେଉଛନ୍ତି ଗୋଟେ ଆମର ଦଳିତ ସମୁଦାୟର। ସେ କୋଟାରେ ଆସିଛନ୍ତି, କିନ୍ତୁ ବିନା କୋଟାରେ ବି ସେ ନମ୍ବର 1। ସେଇଭଳିଆ ଟ୍ୟାଲେଣ୍ଟ ଅଛି। ତ ତାଙ୍କୁ କେତେ ରେସପେକ୍ଟ ମିଳୁଛି ଆଜି। ସିଏ ହେଉଛନ୍ତି ଟପର, ସେ ମୋ ଉପରେ ଅଛନ୍ତି, ମୁଁ ତାଙ୍କ ତଳେ, ଜଷ୍ଟ ତାଙ୍କ ତଳେ। ତ ଆମେ ତାଙ୍କୁ କେତେ ମାନୁଛୁ, ତାଙ୍କ କିଛି ବି ଅସୁବିଧା ସୁବିଧା ହେଲେ ତାଙ୍କୁ ଫୋନ୍ କରୁଛୁ। ତ ଟ୍ୟାଲେଣ୍ଟ ଭରି ଭରିକି ଅଛି, ତାଙ୍କ ବ୍ୟବହାର ବହୁତ ବଢ଼ିଆ, ତାଙ୍କୁ ବହୁତ ଭଲ ପାଉଛନ୍ତି। ଆମେ ସେଇଭଳିଆ ଲିଡର ହେବା। ଆମେ ଏଠି କେଉଁଠି ବି ଆମେ ଏମିତି କଥାବାର୍ତ୍ତା କରିବାନି ଯେଉଁଠି ସମାଜରେ ମାନେ ଭଲ ଏକ୍ଜାମ୍ପଲ୍ ହେଇପାରିବେନି। ଆପଣଙ୍କୁ ଗୋଟେ ପଦବୀ ମିଳିଛି, ମୁଁ ଭାବୁଛି ଆପଣ ତାର ଠିକ୍ ଉପଯୋଗ କରିବେ, ସମାଜକୁ ଆହୁରି ବଢ଼େଇବେ, ଉପରକୁ ଆଣିବେ, ଦଳିତ ସମାଜକୁ କେମିତି ସାହାଯ୍ୟ କରିପାରିବେ। ଆପଣଙ୍କୁ ସେଇଥିପାଇଁ କି ସେ ଜାଗାଟା ଦିଆହେଇଛି କି ଆମେମାନେ ଦେଇଛୁ କି ଆମେମାନେ ଚେଷ୍ଟା କରିଛୁ କି କୋଟାରେ କେମିତି ଆପଣ ସେଇଠି ପହଞ୍ଚି ପାରିବେ। ଆଗକୁ ଆପଣ ଏମିତି କାମ କରନ୍ତୁ ଯେ ବିନା କୋଟାରେ ବି ଆପଣଙ୍କୁ ଲୋକ ଭଲ ପାଇପାରିବେ। ମୋର ଟାର୍ଗେଟ୍ ହେଉଛି ସେଇଆ। ତ ତାଙ୍କ ବିଷୟରେ ମୁଁ କିଛି ବିଶେଷ କହିବାଟା ଉଚିତ ନୁହଁ। ମୋତେ ଲୋକ ଭଲ ପାଉଛନ୍ତି, ନ ଭଲ ପାଉଛନ୍ତି, କ'ଣ ହେବ କ'ଣ ନାହିଁ, ଛାନିଆ କିଛି ହେବା ଦରକାର ନାହିଁ। ସମୟ ତା ବାଟରେ ଆସିବ, ସମୟରେ ଆପଣ ଜାଣିବେ ଆପଣ ଚେୟାରମ୍ୟାନ୍ କେତେ ଦିନ ରହିପାରିବେ, କ'ଣ ହେବେ, ତାର ବି ଗୋଟେ କଥା ଆସିପାରେ ଆଗକୁ ବହୁତ। ତ ଏଇଭଳିଆ କାମ କିଛି କରନ୍ତୁନି। ଡେଭଲପମେଣ୍ଟ ଛଡ଼ା, ସମାଜ ସେବା ଛଡ଼ା, ଲୋକଙ୍କର ଦଳିତ ସମାଜକୁ କେମିତି ଆହୁରି ଉପରକୁ ନେବା, ଏଇଭଳିଆ କାର୍ଯ୍ୟ କରିବା। ଯେଉଁମାନେ ଆପଣ ଆମ୍ବେଦକରଙ୍କୁ ଭଗବାନ ମାନିଛନ୍ତି, ତାଙ୍କୁ କେମିତି ଆମେ ପ୍ରୋଟେକ୍ସନ୍ ଦେବା, ତାଙ୍କୁ କେମିତି ତାଙ୍କ ପ୍ରାପ୍ୟ ତାଙ୍କୁ ମିଳିବ, ଆମର ସେଇଭଳିଆ କଥାବାର୍ତ୍ତା କରନ୍ତୁ। ଆଉ କିଛି ନେଗେଟିଭ୍ କଥା ମୋତେ ପସନ୍ଦ ନୁହଁ। ଆମେମାନେ ସବୁ ସଭ୍ୟ ସମାଜ, ଶିକ୍ଷିତ ସମାଜରୁ ଆସିଛୁ। କାହା ବିଷୟରେ ନେଗେଟିଭ୍ କହିବାକୁ ମୁଁ ପସନ୍ଦ କରେ ନାହିଁ। ଆଉ ମୁଁ ଆକ୍ଚୁଆଲି ସେ ଚେୟାରମ୍ୟାନ୍ କିଏ, କ'ଣ ତାଙ୍କ କାର୍ଯ୍ୟ କ'ଣ, ମୁଁ ତାଙ୍କୁ ଚିହ୍ନି ନାହିଁ କି ମୁଁ ଜାଣିବାକୁ ବି ଯାଉନି। ସେ ତାଙ୍କ ବାଟରେ କିଏ, ଏମିତି ବହୁତ ଲୋକ ବହୁତ କିଛି କହିବେ। ମୁଁ ବୁଲିକି କାହାକୁ ଅନେଇବା ଲୋକ ନୁହଁ। ମୋର ଲକ୍ଷ୍ୟ ହେଉଛି ଗୋଟିଏ, ସମାଜ ସେବା, ଜଟଣୀକୁ ନମ୍ବର 1 କରିବା। ସେଇଟା ହେଉଛି ମୁଁ ଆଉ କରିକି ବି ଦେଖେଇବି। ସିଏ ନାଗରିକ କମିଟିର ମେମ୍ବର ନୁହନ୍ତି, ସିଏ ଆମ କମିଟି ବିଷୟରେ କିଛି କହିବାଟା ତାଙ୍କର ଅଧିକାର ବି ନାହିଁ। ସିଏ ତାଙ୍କ ବିଷୟରେ କୁହନ୍ତୁ, ତାଙ୍କ କାମ ବିଷୟରେ କୁହନ୍ତୁ, ସିଏ କ'ଣ କରିଛନ୍ତି, କିଏ ନ କରିଛନ୍ତି। ମୁଁ ତାଙ୍କୁ ଚିହ୍ନି ନାହିଁ କି ଜାଣିବାକୁ ବି ଚାହୁଁନି। ଯଦି ମୁଁ କେଉଁ ସାମ୍ବିଧାନିକ ପଦବୀରେ ଆସିଗଲି, ତାହେଲେ ତାଙ୍କର ହିସାବ ନେବି। ସେଇ ଯାଏଁକି ମୁଁ ତାଙ୍କ ବିଷୟରେ ଟିପ୍ପଣୀ କିଛି କରିବାକୁ ଚାହୁଁନି। ଧନ୍ୟବାଦ।